ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପକୁ ସାକାର କରିବାକୁ ହେଲେ କଳାହାଣ୍ଡିର ପ୍ରତ୍ୟେକ ରେଳ ଷ୍ଟେସନରେ ଉନ୍ନତି କରାଯିବ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଦଳୀୟ କର୍ମୀ ସାହୁ ରବିବାର ପରିଦର୍ଶନ କରିଥିଲେ। ଅମ୍ବାଜୀ ମନ୍ଦିରର ସଭାଗୃହରେ ଏକ ବୁଦ୍ଧିଜୀବୀଙ୍କ ସଭାରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ରେଳ ଷ୍ଟେସନରେ ଥିବା ସମସ୍ୟା ଉପରେ ତଦନ୍ତ କରି ଆଗାମୀ ଦିନରେ ସମସ୍ୟାକୁ ଦୂର କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ କେସିଙ୍ଗା ପ୍ରେସ୍ କ୍ଲବର ସଭାପତି ଡମ୍ବରୁଧର ଭୋଇ, ଉପସଭାପତି ତୁମେଶ୍ୱର ସାହୁ, ସମ୍ପାଦକ ବଳରାମ ନାୟକ, ଯୁଗ୍ମ ସମ୍ପାଦକ ମଧୁ ସୁନ୍ଦର, କୋଷାଧ୍ୟକ୍ଷ ଶିବପ୍ରସାଦ ସାହୁ, ଉପଦେଷ୍ଟା ମନୋଜ ସିଂ କେସିଙ୍ଗା ରେଲୱେ ଷ୍ଟେସନର ବିଭିନ୍ନ ସମସ୍ୟା ଓ କ୍ୟାଣ୍ଡେଲ ରୋଡଠାରେ ସମ୍ବଲପୁର ରାୟଗଡ଼ା ତପସ୍ୱିନୀ ଟ୍ରେନ୍କୁ ଅଟକାଇବା ପାଇଁ ମନ୍ତ୍ରୀଙ୍କୁ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ରେଳ ଯାତ୍ରୀ ସଂଘର ସଭାପତି ଡମ୍ବରୁଧର ଭୋଇ, ଉପସଭାପତି ତୁମେଶ୍ୱର ସାହୁ, ସାଧାରଣ ସମ୍ପାଦକ ବିନୋଦ ଜୈନ, ଯୁଗ୍ମ ସମ୍ପାଦକ ମନୋଜ କୁମାର ସିଂ ପକ୍ଷରୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କେସିଙ୍ଗା ରେଲୱେ ଷ୍ଟେସନ କୁଳି ସଂଘ, କେସିଙ୍ଗା ପ୍ରେସ୍ କ୍ଲବ ଓ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେସିଙ୍ଗା ବ୍ଲକର ମିଡିଆ ସେଲ୍ ପ୍ରୀତେଶ ପଟେଲ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ କେସିଙ୍ଗା ଟାଉନ ସଭାପତି ପ୍ରଶାନ୍ତ ବାନାର୍ଜୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ମଗନ ସିନ୍ଦୁର। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସନ୍ତୋଷ ଦାସ। ଏହି ବୁଦ୍ଧିଜୀବୀ ସଭାରେ ମନ୍ତ୍ରୀ ନିଜସ୍ୱ ମତରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବିକାଶ ପାଇଁ କ'ଣ ଆପଣ କହିବେ?
ଆଜି କଳାହାଣ୍ଡି ଯାତ୍ରା ସମୟରେ କେସିଙ୍ଗାରେ ପହଞ୍ଚିଛି। କେସିଙ୍ଗାର ପବିତ୍ର ମାଟି, ମା ଅମ୍ବାଜୀଙ୍କର ଦର୍ଶନ ଏବେ କରିବି। ନିଶ୍ଚିତ ଭାବେ ମା ଅମ୍ବାଜୀଙ୍କ ଆଶୀର୍ବାଦ ନେଇକି, ଜନ ଜନର ଆଶୀର୍ବାଦ ନେଇକି କେସିଙ୍ଗାର ଯାହା କିଛି ସୁବିଧା ଅସୁବିଧା, ଯାହା ଦାବି ମାନ୍ୟବର ସାଂସଦ ମହୋଦୟ ମୋ ପାଖରେ ରଖିଛନ୍ତି, ସେ ଭଲ କରି ମୋତେ ସବୁ ସୁବିଧା, ସବୁ ପଏଣ୍ଟ, ତାଙ୍କର ଆମର ସମସ୍ତଙ୍କର ଜନମାନସଙ୍କର ଯାହା ଦାବି ଅଛି ମୋ ପାଖରେ ରଖିଛନ୍ତି। ଆଗାମୀ ଦିନମାନଙ୍କ ଭିତରେ ଆମେ ପ୍ରୟାସ କରିକି ସେଗୁଡ଼ା ସବୁ ତ୍ୱରାନ୍ୱିତ ଭାବରେ କାମ କରିବା। ବହୁତ ବହୁତ ଜାଗାଟା ସେତେ ଶୀଘ୍ର ଆମେ କାମ ଆରମ୍ଭ କରିବା।
ରେଲ ଇଞ୍ଜିନ୍
ବହୁତ ଧନ୍ୟବାଦ।
ସେହିପରି ଆଜି ଭବାନୀପାଟଣା ମାନିକେଶ୍ୱରୀ ମନ୍ଦିର ପରିଦର୍ଶନ କରି ମନ୍ତ୍ରୀ କେସିଙ୍ଗା ଅଭିମୁଖେ ବାହାରିଥିଲେ। ରାସ୍ତାରେ ତେନ୍ତୁଳିଖୁଣ୍ଟି, ପାଷ୍ଟିକୁଡ଼ି, ଉତେକେଲା, ବୋରିଆ, ଗାଇଗାଁ, କେସିଙ୍ଗା ଅଭିମୁଖେ ଯାତ୍ରା କରିଥିଲେ। ସ୍ଥାନେ ସ୍ଥାନେ ମନ୍ତ୍ରୀଙ୍କୁ ଦଳୀୟ କର୍ମୀ ଓ ଜନସାଧାରଣ ମଧ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ନିକଟରେ ଥିବା ଅମ୍ବାଜୀ ମନ୍ଦିର ପରିଦର୍ଶନ କରିଥିଲେ। ଏଠାରେ ସଭା ସାଙ୍ଗ ପରେ ଟିଟଲାଗଡ଼ ଅଭିମୁଖେ ଯାତ୍ରା କରିଥିଲେ। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।